ହାଏ ସାଙ୍ଗମାନେ, ଆଜି 3 ଜୁନ୍ 2023। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। କରମଣ୍ଡଳ ଏକ୍ସପ୍ରେସ୍ ଭୟଙ୍କର ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ସୋର ଅଞ୍ଚଳରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଏକ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୋର ବାହାନଗା ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନେକ ଲୋକ ଆହତ ହୋଇଥିବା ବେଳେ 50ରୁ ଅଧିକ ମୃତାହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଉଛନ୍ତି ଏସ୍ଆର୍ସି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଟ୍ରେନ୍ ଦୁର୍ଘଟଣା ନେଇ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି ରହିଛି। ଜରୁରୀକାଳୀନ ନମ୍ବର, ଯୋଗାଯୋଗ ନମ୍ବର ହେଉଛି 6782262286। ଆଜି ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିବେ। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆର୍ସି କଣ୍ଟ୍ରୋଲ ରୁମ୍ରେ ପହଞ୍ଚି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ନୂଆ ଜର୍ସି ଲଞ୍ଚ ହେଲା। ଟିମ୍ ଇଣ୍ଡିଆର ନୂଆ ଜର୍ସି। କ୍ରିକେଟର ତିନି ଫର୍ମାଟ୍ ପାଇଁ ଅଲଗା ଅଲଗା ଭାବେ ତିଆରି ହେବ ନୂଆ ଜର୍ସି। ଲଞ୍ଚ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। କ୍ରିକେଟର ତିନୋଟି ଫର୍ମାଟ୍ ପାଇଁ ଅଲଗା ଅଲଗା ଜର୍ସି ଲଞ୍ଚ କରିଛି ଭାରତୀୟ କ୍ରିକେଟ ଟିମ୍ର ନୂଆ କିଟ୍ ସ୍ପନ୍ସର। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପୂର୍ବରୁ ଏଡିଡାସ୍ ଭାରତୀୟ କ୍ରିକେଟ ଟିମ୍ର ଜର୍ସି ଉପରୁ ପରଦା ହଟାଇଛି। ଏବେଠାରୁ ଭାରତୀୟ ଖେଳାଳି ଏହି ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ଜୁନ୍ 7 ତାରିଖରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିରୋଧରେ ଡବ୍ଲ୍ୟୁଟିସି ଫାଇନାଲରେ ଏହି ଜର୍ସି ପିନ୍ଧି ଖେଳିବ। ଏବେ ଖେଳାଳିମାନେ ନୂଆ ଟ୍ରେନିଂ ଜର୍ସିରେ ଖେଳ ଅଭ୍ୟାସ କରୁଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଜର୍ସି ତିଆରି କରିବା ଦାୟିତ୍ୱ ବିଦେଶୀ କମ୍ପାନୀ ଏଡିଡାସକୁ ମିଳିଛି। ଗତ ମାସରେ ବିସିସିଆଇ ଏଡିଡାସ୍ ସହିତ 2028 ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ସାଇନ୍ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଖୋଲିବ ସାତୋଟି ନୂଆ ବିଏସ୍ସି ନର୍ସିଂ କଲେଜ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସାତୋଟି ନୂଆ ବିଏସ୍ସି ନର୍ସିଂ କଲେଜ। ରାଜ୍ୟରେ ମେଡିକାଲ କଲେଜ ଓ ହସ୍ପିଟାଲ ସଂଖ୍ୟା ବୃଦ୍ଧି ପରେ ନର୍ସିଂ କଲେଜ ସଂଖ୍ୟା ବୃଦ୍ଧିର ଆବଶ୍ୟକତା ରହିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ଆଉ ସାତୋଟି ବିଏସ୍ସି ନର୍ସିଂ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀର, ବାରିପଦା, ପୁରୀ, ବାଲେଶ୍ୱର, ତାଳଚେର, କୋରାପୁଟ ଓ ଯାଜପୁରରେ ସାତୋଟି ଖୋଲିବ ନୂଆ ବିଏସ୍ସି ନର୍ସିଂ କଲେଜ। ଏନେଇ ଡିଏମ୍ଇଟି ପ୍ରଫେସର ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାରି ରହିବ ବିଶାଖାପାଟଣାସ୍ଥିତ ଓଡ଼ିଶା ରୋଗୀ ସହାୟତା କେନ୍ଦ୍ରର ସୁବିଧା। ବିଶାଖାପାଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ରୋଗୀ ସହାୟତା କେନ୍ଦ୍ର, ପେସେଣ୍ଟ ଫାସିଲିଟି ସେଣ୍ଟରର ଅବଧିକୁ ରାଜ୍ୟ ସରକାର ଆଉ ବର୍ଷେ 2023-24 ପାଇଁ ବୃଦ୍ଧି କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ମାଲକାନଗିରିରୁ ବିଶାଖାପାଟଣାକୁ ଯାଉଥିବା ଗରିବ ଆଦିବାସୀଙ୍କ ଚିକିତ୍ସା କ୍ଷେତ୍ରରେ ସୁବିଧା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାଡେଟଙ୍କ ସହ ହ୍ୟାଣ୍ଡସେକ୍ ପରେ ତଳେ ପଡ଼ିଗଲେ ଆମେରିକା ରାଷ୍ଟ୍ରପତି। ସଭା ମଞ୍ଚରେ ଝୁଣ୍ଟି ପଡ଼ିଲେ super power head. Air force ଏକାଡେମୀର ଏକ ସଭାରେ ଯୋଗ ଦେବା ଅବସରରେ ଝୁଣ୍ଟି ଯାଇ ତଳେ ପଡ଼ିଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କଲରାଡୋର ଏୟାର ଫୋର୍ସ ଏକାଡେମୀର ଏକ ଉତ୍ସବରେ ଯୋଗ ଦେଇଥିଲେ 80 ବର୍ଷ ବୟସ୍କ ବାଇଡେନ୍। ମିଲିଟାରୀ ଏକାଡେମୀର ଗ୍ରାଜୁଏଟ୍ମାନଙ୍କୁ ସେ ଉଦ୍ବୋଧନ ଦେବା ସହ ଜଣେ କ୍ୟାଡେଟ୍ ସହ ହ୍ୟାଣ୍ଡସେକ୍ କରି ନିଜ ଆସନକୁ ଫେରିଆସୁଥିବା ବେଳେ ହଠାତ୍ ଝୁଣ୍ଟି ପଡ଼ିଥିଲେ। ତୁରନ୍ତ ତାଙ୍କୁ ଜଣେ ଏୟାର ଫୋର୍ସ ଅଧିକାରୀ ହାତ ଧରି ଉଠାଇଥିଲେ। ପରେ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସନକୁ ଯାଇଥିଲେ। ପରବର୍ତ୍ତୀ ଖବର, ସିଙ୍ଗାପୁର ଓ ବ୍ୟାଙ୍କକକୁ ଆଜି ସିଧା ଯିବ ଫ୍ଲାଇଟ୍। ବିଶ୍ୱସ୍ତରୀୟ ହେଉଛି ଓଡ଼ିଶା, ପୂରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ସ୍ୱପ୍ନ। ଆଜିଠାରୁ ଭୁବନେଶ୍ୱର ବିମାନବନ୍ଦର ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ଉଡ଼ିବ ବିମାନ। ସକାଳ 6ଟା 25 ମିନିଟରେ ସିଙ୍ଗାପୁରକୁ ଓ ଅପରାହ୍ନ 4ଟା 50 ମିନିଟରେ ବ୍ୟାଙ୍କକକୁ ଉଡ଼ିବ ବିମାନ। ଉଭୟ ରୁଟ୍ରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଉଭୟ ବିମାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ କରିପାରନ୍ତି ବିମାନ ସେବାର ଶୁଭାରମ୍ଭ। ପରବର୍ତ୍ତୀ ଖବର, ବ୍ୟାଙ୍କ ସେବାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବା ତ୍ୱରାନ୍ୱିତ କରିବାକୁ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଓ ଲୋକମାନେ ସୁବିଧାରେ ଋଣ ପାଇବେ, ତାହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜ୍ୟସ୍ତରୀୟ ବ୍ୟାଙ୍କିଂ କମିଟି ଏସ୍ଏଲ୍ବିସିର 171ତମ ବୈଠକରେ ଅଧ୍ୟକ୍ଷତା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ପରବର୍ତ୍ତୀ ଖବର, କୁସ୍ତି ଯୋଦ୍ଧାମାନେ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂହଙ୍କ ବିରୋଧରେ ବିକ୍ଷୋଭ କରୁଛନ୍ତି। ମାମଲାରେ ଲଗାତାର ଦ୍ୱିତୀୟ ଦିନ କୁରୁକ୍ଷେତ୍ରର ଖାପ ମହାପଞ୍ଚାୟତ ଆୟୋଜିତ ହୋଇଥିଲା। ଏହା ପୂର୍ବରୁ ଗୁରୁବାର ମଧ୍ୟ ୟୁପିର ମୁଜଫରନଗରରେ ମହାପଞ୍ଚାୟତ ହୋଇଥିଲା, କିନ୍ତୁ ଏଥିରେ କୌଣସି ପ୍ରସ୍ତାବ ପାରିତ ହୋଇନଥିଲା। ଶୁକ୍ରବାର ମହାପଞ୍ଚାୟତ ପରେ କୃଷକ ନେତା ରାକେଶ ଟିକାୟତ ସରକାରଙ୍କୁ 9 ଜୁନ୍ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସେ କହିଛନ୍ତି, ଜୁନ୍ 9 ତାରିଖ ମଧ୍ୟରେ ବିଜେପି ବାହୁବଳୀ ନେତା ତଥା ରେସଲର ସଂଘ ସଭାପତି ବ୍ରିଜଭୂଷଣଙ୍କ ଗିରଫଦାରୀ ନହେଲେ ଦେଶବ୍ୟାପୀ ଚାଷୀ ମହାପଞ୍ଚାୟତର ଆନ୍ଦୋଳନ କରାଯିବ। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ସ୍କୁଲ ପିଲାଙ୍କ ପାଇଁ ଆସିଲା ପୋଷାକ ଗାଇଡଲାଇନ୍ସ। ଚଳିତ ଶିକ୍ଷାବର୍ଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ଗାଇଡଲାଇନ୍ ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ଏବଂ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଓ ଦୁଇ ହଳ ମୋଜା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପୋଲିସ ହାତରେ ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗ। କମିଶନରେଟ ପୋଲିସ ହାତରେ ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗ। 9 ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ମହିଳାମାନେ ସପିଂ ମଲଗୁଡ଼ିକୁ ଲୁଟ୍ କରୁଥିଲେ। ଗ୍ରାହକ ବେଶରେ ଯାଇ ଜିନିଷ ଚୋରି କରୁଥିଲେ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ପି ଜୋନ୍ 5 ସଞ୍ଜୀବ ଶତପଥୀ। ଗତ ମେ 31 ତାରିଖରେ ଓ ଗତକାଲି ରିଲାଏନ୍ସ ମଲରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିଲା। ଏହି ଚୋରି ମୂଳରେ କିଛି ମହିଳାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ତେଣୁ ଏହି ମହିଳାମାନେ ବଙ୍ଗୀୟ ହୋଇଥିବାରୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର, ବାତିଲ ହେବ କି 500 ଟଙ୍କା? ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରେ RBI. Reserve bank of India RBI ବେଶୀ ବ୍ୟବହାର ହୋଇନଥିବାରୁ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିନେଇଛି। ପୁଣି ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରେ ଆରବିଆଇ। ପରବର୍ତ୍ତୀ ଖବର, ଦୁବାଇ ଯିବ ଢେଙ୍କାନାଳ ଆମ୍ବ। ଦୁବାଇ ଗଲା ଢେଙ୍କାନାଳ ସୁଆଦିଆ ଆମ୍ବ। ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ସହାୟତାରେ ଏକ ଢେଙ୍କାନାଳ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଦୁବାଇ ଗଲା ସୁଆଦିଆ ଆମ୍ରପାଲି ଆମ୍ବ। ଜିଲ୍ଲାରେ 10,000 ହେକ୍ଟର ଜମିରେ ପାଖାପାଖି 200 ଆମ୍ବ ଚାଷୀ 50,000 ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ କରିଛନ୍ତି। ଏହି ଆମ୍ବ ରାଜ୍ୟ ତଥା ରାଜ୍ୟ ଦେଶ ଭିତରେ ବେଶ୍ ଚାହିଦା ରହିଥିବା ବେଳେ ପ୍ରଥମ ଥର ପାଇଁ ବିଦେଶକୁ ରପ୍ତାନୀ ହୋଇଛି ଢେଙ୍କାନାଳ ଆମ୍ବ। ପରବର୍ତ୍ତୀ ଖବର, ମହିଳା ବେଶରେ କଏଦୀ ଚମ୍ପଟ, ଶୌଚ ଯାଇ ବଡ଼ ମେଡିକାଲରୁ ଛୁ। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରୁ ଜଣେ କଏଦୀ ଚମ୍ପଟ ମାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଏଦୀ ଜଣକ ମହିଳା ବେଶରେ ଶାଢ଼ୀ ପିନ୍ଧି ଫେରାର ହୋଇଯାଇଛନ୍ତି। ଚମ୍ପଟ ମାରିଥିବା କଏଦୀର ନାଁ ସାଜନ ଦାସ। ସେ ଏକ ଚୋରି ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ବିଚାରାଧୀନ ବନ୍ଦୀ ଭାବେ ଥିଲେ। ହେଲେ ପେଟ ରୋଗ ସହିତ ବାତ ସମସ୍ୟା ଯୋଗୁଁ ଗତ 29 ତାରିଖରେ ଏସ୍ସିବିର ମେଡିସିନ ୱାର୍ଡରେ ସାଜନକୁ ଭର୍ତ୍ତି କରାଯାଇଥିଲା। ସମୟ ସକାଳ 10ଟା। ଶୌଚ ହେବା ପାଇଁ ୱାର୍ଡରେ ଥିବା ଶୌଚାଳୟକୁ ଯାଇଥିଲେ ସାଜନ। ଆଉ ତାପରେ ୱାର୍ଡକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଜଣାପଡ଼ିଥିଲା, ଅଭିଯୁକ୍ତ ସାଜନ ହସ୍ପିଟାଲରୁ ଚମ୍ପଟ ମାରିଛନ୍ତି। କୁହାଯାଉଛି, ଶୌଚାଳୟରେ ପଡ଼ିଥିବା କୌଣସି ମହିଳାଙ୍କ ଶାଢ଼ୀ ପିନ୍ଧି ସାଜନ ଫେରାର ହୋଇଯାଇଛି। ତେବେ ସାଜନକୁ ଚୌଦ୍ୱାର ଜେଲର 3 ଜଣ ୱାର୍ଡର ଜଗିଥିଲେ ବି ସମସ୍ତଙ୍କୁ ଚକମା ଦେଇ ଖସିଯାଇଛି ସାଜନ। ପରବର୍ତ୍ତୀ ଖବର, ଏ ଥିଲା ଆଜିର କେତୋଟି ମୁଖ୍ୟ ଖବର। ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।